ମୁଁ ସବୁ କିଛି ଶୁଣି ସାରିଛି। ଲାଗୁଛି ଅପରାଜିତା ଯାହା ବି କହୁଛି ଠିକ୍ କହୁଛି।
ତୁ ଏଇ କଥା କହୁଛୁ ମୋହିନୀ?
ଆଳି ଆଣ୍ଟି, ମୁଁ କେତେବେଳେ କହିଲି? ଅପରାଜିତା ତ ନିଜେ ହିଁ ସ୍ୱୀକାର କରୁଛି ନା ଯେ ଲଡୁ ଆଜି ସକାଳ ପହରୁ ଘରୁ ହିଁ ବାହାରିନି। ତା ମାନେ ଏସବୁ କାମ ଅପରାଜିତା ହିଁ କରିଛି, ଆଉ ଧରା ପଡ଼ିଯିବା ଭୟରେ ସମସ୍ତଙ୍କ ଆଗରେ ସେ ଘରୁ ବାହାରି ଯିବା ପାଇଁ ଚାହୁଁଛି।
କିନ୍ତୁ ଅପରାଜିତା ଏମିତି ଭୁଲ କରିବ କାହିଁକି?
ଆପଣଙ୍କ ବୋହୂ ବଡ଼ ବାପା ଆଉ ଆଳି ଆଣ୍ଟିଙ୍କ ଉପରେ ରିଭେଞ୍ଜ ନେଉଛି। ଆଉ କାଲି ଯାହା ଯାହା ବି ହେଇଗଲା, ଏସବୁ ତ ତାରି ସାଇଡ୍ ଇଫେକ୍ଟ ନା। ମୁଁ ତ କହିବି ଏସବୁ କାମ ଅପରାଜିତା ହିଁ କରିଛି, ନୁହଁ ଅପରାଜିତା?
ମୋହିନୀ, ତୁ ହଉଛୁ ଗୋଟେ କାଉ, ନିଜକୁ ବେଶୀ ଚାଲାକ ଭାବୁ, କିନ୍ତୁ ପ୍ରକୃତରେ ତୁ ହଉଛୁ ଗୋଟେ ବୋକି। ମୋହିନୀ, ତୋଠୁ ତ ବଜାରରେ ବୁଲୁଥିବା ଅଖା ବାୟାଣୀ ଭଲ, କାହିଁକି ନା ତାର କିଛି ବିଚାର ଶକ୍ତି ଥାଏ, କିନ୍ତୁ ତୋର ତ ବିଚାର ଶକ୍ତି ଏକଦମ ଶୂନ।
ଆକ୍ଚୁଆଲି ଏ ଘରେ ଯାହା ଯାହା ହେଉଛି ମୋତେ କିଛି ଭଲ ଲାଗୁନି।
ନାଇଁ ନାଇଁ ମୁକ୍ତେଶ୍ୱର, ଏକା ତତେ ନୁହଁ, ମୋତେ ବି ଆଦୌ ଭଲ ଲାଗୁନି। କାହିଁକି ନା ଶୁଣ, ମୁଁ ଗୋଟେ ଭଦ୍ର ଲୋକଟିଏ, ଅମାୟିକ ଲୋକଟିଏ, ଏଭଳି ଯାତ୍ରା ମୋତେ ଆଦୌ ପସନ୍ଦ ନୁହଁ। ତାପରେ ଆହୁରି ସେ ଗେଷ୍ଟଙ୍କୁ ଧରିକି ଆଜି ହସ୍ପିଟାଲ ଯିବାର ଅଛି, କେତେ କାମ ରହିଲାଣି। ଆରେ ମୁଁ ଏଇଆ କରୁଥିବି ନା, ମୋ ନାକ ଫାକ ଝୁଲି ଗଲାଣି, ସେ ପୋକ ଫୋକ କାମୁଡ଼ି କ'ଣ କଲେ ବେ।
Oh, shit, shit. ମୁଁ ତ ପୁରା ବିଲକୁଲ ଭୁଲି ଯାଇଛି, ମୋତେ ଆନନ୍ଦକୁ ନେଇକି ଡକ୍ଟରଙ୍କ ପାଖକୁ ଯିବାର ଥିଲା।
ଡକ୍ଟର ବା 12ଟା ଯାଏଁ କ୍ଲିନିକରେ ଅଛନ୍ତି। ତୁ ଆଉ ଭାଇ ଏବେ ଆନନ୍ଦକୁ ନେଇକି ଯାଇପାରିବ।
ଆରେ ଆମଠି କିଛି କଥା ନାହିଁ, ସେ ଚାହୁଁଛନ୍ତି ଯେ ଅପରାଜିତା ତାଙ୍କୁ ଧରିକି ହସ୍ପିଟାଲ ଯାଉ।
ମୁଁ ଯିବାର ପ୍ରଶ୍ନ ହିଁ ଉଠୁନି। ଆଜି ମୋର ବହୁତ କାମ ଅଛି।
କଣ ପିଲେ, ମୋ ମା ମନା କଲା ପରେ ମୁଣ୍ଡ ଟିଣ ହେଇଗଲା ଟି? ମୋ ମାକୁ ନେଇ ମାରିବାର ପ୍ଲାନ୍ କରୁଛ। ଗୋଟେ କଥା କହିବି, ତମେ ସମସ୍ତେ ମିଶିକି ମୋ ମାର କିଛି କରିପାରିବନି।
ଅସମ୍ଭବ! ମୋର ସବୁ ଯୋଜନା ଏମିତି ପାଣିରେ ମିଶିଗଲା କେମିତି? ତା ମାନେ କ'ଣ ସେ ଅପରାଜିତା ତା ସହିତ କ'ଣ କ'ଣ ଘଟିବାକୁ ଯାଉଛି ସେ ସବୁ କିଛି ଆଗରୁ ସୂଚନା ପାଇଯାଉଛି? ନା ଏ ଘରେ କିଏ ଅଛି ଯିଏ କି ଏ ଘର ଲୋକଙ୍କର ସୁରକ୍ଷା କରୁଛି? କିଏ କିଏ ବେ ତୁ?
ମୁଁ, ମତେ ଚିହ୍ନି ପାରିଲୁ ରକ୍ତାଞ୍ଚଳ?
ଲଡୁ?
ହୁଁ, ଲଡୁ। ମୁଁ ହଉଛି ତୋ ବାପା, ତୋ ବାପାର ବାପା, ତା ବାପାର ବାପା।
ଏଇ!
ଏମିତି ଅସୁର ଭଳିଆ କଣ ପାଟି କରୁଛୁ? ଧେତ୍ତେରିକା, ତୁ ତ ଅସୁରଟା। ଅସୁର ତ ଅସୁର ଭଳିଆ ହିଁ ହବ ନା।
ତୋ ଉପରେ ମୋର ସନ୍ଦେହ ଆସୁଛି, ସତ କହ ତୁ କିଏ?
ତୁ ମତେ ଚିହ୍ନି ପାରୁନି ରକ୍ତାଞ୍ଚଳ? ମୁଁ ବା ଗଣେଶ, ବାଲ ଗଣେଶ, ଭଗବାନ ଶଙ୍କର ମାତା ପାର୍ବତୀଙ୍କ ପୁଅ। ତୋ ଭଳି ଅସୁରଠୁ ମୋ ଅପରାଜିତା ମାକୁ ସୁରକ୍ଷା ଦେବା ପାଇଁ ମତେ ସବୁ ଦେବଗଣ ପଠେଇଛନ୍ତି।
ତୁ ମୋର କଣ କରିବୁ ବେ?
କେବଳ ସମୟକୁ ଅପେକ୍ଷା କରୁଛି ରକ୍ତାଞ୍ଚଳ। ଖାଲି ମୋ ଦିଗ୍ବିଜୟ ବାପା ତୋ ପ୍ରଭାବରୁ ମୁକ୍ତ ହୁଅନ୍ତୁ, ତାପରେ ଦେଖିବୁ ମୁଁ ତୋର କଣ କଣ କରିବି।
ଆଗେ ତ ନିଜକୁ ତ ବଞ୍ଚା, ତାପରେ ଆଉ କାହାକୁ ବଞ୍ଚେଇବୁ। ଏବେ ମରିବାକୁ ତୟାର ହେଇଯା।
ମତେ କଣ ଛୋଟ ପିଲା ଭାବୁଛୁ କି ରକ୍ତାଞ୍ଚଳ? ଏ ସାନ ତାର ଖୁବ୍ ଶୀଘ୍ର ତତେ ଶକ୍ତି ଦେଖେଇବ, ଖାଲି ସମୟ ଆସିଯାଉ। ଗୋଟେ କଥା କହିବି? ତୁ ବହୁତ ଭାଷଣ ମାରୁଛୁ, ଯଦି ସାମର୍ଥ୍ୟ ଅଛି ମୋ ସାଙ୍ଗରେ ଏକା ଲଢ଼େଇ କର। ସାଥିରେ ତୋ ଚାମଚା ମାନଙ୍କୁ ମିଶାନା। ଦେବତା ଓ ଅସୁରଙ୍କ ଲଢ଼େଇ କେବଳ ଦେବତା ଓ ଅସୁରକୁ ହିଁ ଲଢ଼େଇ ହବ। କଣ ଲଢ଼େଇ କରିବୁ?
ରାଜି। ଆଜି ତତେ ଅବେ ଲୁଚିକି ହସୁ କଣ?
ଆରେ ମା, ମୋର ତତେ କିଛି କହିବାର ଅଛି।
କୁହନ୍ତୁ ନା ବାବା।
କଥା କ'ଣ କି, କାଲି ଯାହା ସବୁ ଘଟିଲା, ଏମାନେ ଲଡୁକୁ ଯୋଉ ଭଳିଆ ବ୍ୟବହାର କଲେ, ମତେ ଭାରି ଦୁଃଖ ଲାଗିଲା।
ସେଥିପାଇଁ ଆପଣ କାହିଁକି ମନ ଦୁଃଖ କରୁଛନ୍ତି? ଲଡୁ ତ ଛୋଟ ପିଲା।
ନାଇଁ ରେ ମା, ସବୁ ଭୁଲ ମୋର ଥିଲା।
ଆପଣ କହିଥିଲେ?
ହଁ, ମୁଁ କହିଥିଲି, କାରଣ ତମ ମୁହଁରୁ ମୁଁ ଶୁଣିଥିଲି ଯେ ସେ ଆନନ୍ଦର ଆଖି ଲାଲ ବୋଲି। ସେତେବେଳେ ମୋତେ ମୋ ବାପାଙ୍କ କଥା ମନେ ପଡ଼ିଯାଇଥିଲା, କାରଣ ସିଏ କହିଥିଲେ ଯେ ରକ୍ତାଞ୍ଚଳ ଆଖି ବି ସେମିତି ଲାଲ। ଆଉ ସେଥିପାଇଁ ଲଡୁକୁ ତା ଆଖିରୁ ଚଷମା ଖୋଲିବା କାମରେ ମୁଁ ଲଗେଇ ଦେଇଥିଲି, କାରଣ ମୁଁ ଜାଣିବାକୁ ଚାହୁଁଥିଲି ସେ ରକ୍ତାଞ୍ଚଳ ନା ଆଉ କିଏ।
ବାବା, ଆପଣ ଏମିତି କାହିଁକି ଭାବୁଛନ୍ତି? ରକ୍ତାଞ୍ଚଳ ଆମ ଘରେ ରହିବ ଆଉ ଆମେ ତାକୁ ଜାଣିପାରିବାନି? ବାବା, ଆନନ୍ଦ ଜଣେ ଭଲ ଲୋକ। ମୁଁ କାଲି ତାଙ୍କ ସାଙ୍ଗରେ ହସ୍ପିଟାଲ ଯାଇଥିଲି, ଆଉ ଆଜି ବି ଯାଇଥାନ୍ତି। ଖାଲି ଲଡୁର ମନ ଦୁଃଖ, ଆଉ ଏଇ ସମୟରେ ମୁଁ ତାକୁ ଏକା ଛାଡ଼ିକି ଯିବିନି ବୋଲି ମନା କରିଦେଲି। ଆନନ୍ଦ କେବେ ବି ରକ୍ତାଞ୍ଚଳ ନୁହେଁ। ଆପଣ ମନରୁ ଏ ଭାବନାଟାକୁ ଦୂର କରିଦିଅନ୍ତୁ।
ହଉ ହେଲା, ତମ କଥା ମାନିକି ମୁଁ ଏ କଥାକୁ ମୁଣ୍ଡରୁ କାଢ଼ି ଦେଉଛି, କିନ୍ତୁ ମା, ଏ କଥା ଯେମିତି ଏ ଘର ଲୋକ କେହି ନ ଜାଣନ୍ତି।
ଆଜ୍ଞା ବାପା, ମୁଁ ଆସୁଛି, ଦେଖେ ଲଡୁ କୁଆଡ଼େ ଗଲା।
ମୋର ସନ୍ଦେହଟା ମିଛ ହେଲା କେମିତି? ତାମାନେ ଅପରାଜିତା ଯାହା କହୁଛି ସେଇଟା କ'ଣ ସତ? ଆରେ ନାତିଆ, ମୁଁ ଏଠି ଏତେ ଟେନସନରେ ଅଛି ଆଉ ତୁ ସିଟି ମାରୁଛୁ?
ଜେଜେ, ମୁଁ ଜାଣିପାରୁଛି ତମେ ଦୋ ଛକିରେ ଛିଡ଼ା ହେଇଛ, କୁଆଡ଼େ ଯିବ ଜାଣିପାରୁନ। ଏତେ ଚିନ୍ତା କଣ, ଯୁଆଡ଼େ ଯିବ ଯାଅ, ତମ ନାତିଆ ଲଡୁ ଅଛି।
ସତରେ?
ହଁ।
ଲଡୁ, ଲଡୁ, ଲଡୁ ରୁମରେ ନାହିଁ, ଗଲା କୁଆଡ଼େ? ନା, ମୋ ଲଡୁ ମତେ ନ କହି ଏ ଘର ଛାଡ଼ି କୁଆଡ଼େ ବି ଯିବନି।
ଏଇଟା ତୋର କନଫିଡେନ୍ସ ନୁହଁ, over confidence. But sorry to say ଅପରାଜିତା, ତ ଲଡୁ ଏବେ ଘର ଛାଡ଼ି ଯାଇସାରିଛି। ଆଉ ଜାଣିଛୁ, ରାସ୍ତାରେ ଗଲାବେଳେ ତୋ ଲଡୁର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି।
କୋଉଠି, କେତେବେଳେ?
ଏବେ ଏବେ ମୁଁ ନିଜେ ଦେଖିକି ଆସିଲି।
ମୋ ଲଡୁ, ମୋ ଲଡୁ।
ରକ୍ତାଞ୍ଚଳ, ଆପଣଙ୍କ କାମ ହେଇଗଲା। ଆପଣ ଚାହୁଁଥିଲେ ଅପରାଜିତା ଏ ଘରୁ ବାହାରକୁ ଯିବା ଦରକାର, ଆଉ ମୁଁ ତାକୁ ବାହାରକୁ ନେଇଗଲି। ଏବେ ଅପରାଜିତା ମରିବା ଫାଇନାଲ।
ଲଡୁ, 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 ଲଡୁ। ମୋ ଲଡୁ କାଇଁ? କୁଆଡ଼େ ଗଲା ମୋ ଲଡୁ?
ବାଲ ଗଣେଶ ଓରଫ ଲଡୁ, ତୁ ଏ ରକ୍ତାଞ୍ଚଳକୁ ଧମକ ଦେଇଥିଲୁ ନା ତୁ ଅପରାଜିତାକୁ ବଞ୍ଚେଇବୁ ବୋଲି? ଏବେ ଦେଖିବି ତୁ ଏ ଅପରାଜିତାକୁ କେମିତି ରକ୍ଷା କରିପାରିବୁ।
ଲଡୁ, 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 ଏ ଲଡୁ।
କଣ ହେଲା ଭୋଳା କାକା?
କଣ ହେଲା ଭୋଳା କାକା? ଆରେ ତୁ ଏଠି ଲଡୁ ଖାଇ ଆରାମରେ ଶୋଇଛୁ, ମୋ ଅପରାଜିତା ମା ତତେ ବାହାରେ ଖୋଜୁଛନ୍ତି।
ବାହାରେ ଖୋଜୁଛନ୍ତି କାହିଁକି?
ତୋର ଆକ୍ସିଡେଣ୍ଟ ହେଇଛି ବୋଲି ମୋହିନୀ ପରା ତାଙ୍କୁ ଖବର ଦେଇଛି।
ମୋହିନୀ ମୋ ମାକୁ ମୋ ଆକ୍ସିଡେଣ୍ଟ ଖବର ଦେଇ ବାହାରକୁ ନେଲା କାହିଁକି? ତାମାନେ ମୋ ମାକୁ ବାହାରକୁ ନେବାକୁ ଏଇଟା ନିଶ୍ଚୟ ସେ ରକ୍ତାଞ୍ଚଳର ଚାଲିଥିବ।
କିରେ ଲଡୁ, ଏ ମୋହିନୀ ତୋ ନାଁରେ ଏତେ ବଡ଼ ମିଛ କଥା କହିପାରିଲା?
ମୋହିନୀ ମିଛ କହି ମୋ ଅପରାଜିତା ମାକୁ ବାହାରକୁ ନେଇଛି ମାନେ ନିଶ୍ଚୟ କିଛି ଗୋଟେ ଯୋଜନା ଥିବ।
ଜାଣିଛୁ ଲଡୁ, ଆରେ ଲଡୁ କୁଆଡ଼େ ଗଲା? ଇଏ ମଣିଷ ନା ହନୁମାନ? ଇଏ ପବନରେ ଉଡ଼ିଗଲା ନା କ'ଣ?
ମା,
ଧୋକା, ଆଉ ଗୋଟେ ଧୋକା। ଲଡୁ ପୁଣି ଥରେ ଅପରାଜିତାକୁ ମୋ ହାତରୁ ବଞ୍ଚେଇ ଦେଲା। ହାରିଗଲି, ହାରିଗଲି ମୁଁ। ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ, ଛାଡ଼ିବିନି। ସେ ବାଲ ଗଣେଶ ମୋ ଶକ୍ତି ବିଷୟରେ ଜାଣିନି, ଜାଣିନି, ସେ ଜାଣିନି, ଜାଣିନି।
ମତେ କ୍ଷମା କରିଦିଅ ମା। ମୁଁ ଟିକେ ଶୋଇପଡ଼ିଲି ବୋଲି ତମ ସାଙ୍ଗେ ଏତେ ବଡ଼ ଭୁଲ ହେଇଗଲା। ତମେ ଜଲ୍ଦି ଠିକ୍ ହେଇଯାଅ ମା, ତମେ ଜଲ୍ଦି ଠିକ୍ ହେଇଯାଅ।
ଲଡୁ, ତୋର କିଛି ହେଇନି ତ? ତୁ ଠିକ ଅଛୁ ନା?
ମୋର କିଛି ହେଇନି ମା, ତମେ ଆଉ ମୁଁ ଦୁଇ ଜଣ ଯାକ ସୁସ୍ଥ ଅଛେ। ମୋ ମାର ଆଶୀର୍ବାଦ ପରେ ମୋ ସାଙ୍ଗରେ ଅଛି, ମୋର କିଛି କ୍ଷତି ହବନି। ମତେ କ୍ଷମା କରିଦିଅ ମା। ମୁଁ ତମକୁ କେମିତି ରକ୍ତାଞ୍ଚଳ ପାଖରୁ ରକ୍ଷା କଲି ସେ କଥା ମୁଁ ତମକୁ ଭୁଲେଇ ଦେଇଛି। ଯଦି ସେମିତି ନ ହୁଏ ଏ ଘର ଲୋକ ମୋର ପରିଚୟ ଜାଣିଯିବେ।